ଅସହାୟଙ୍କ ପାଇଁ ସାହାରାର ନୂଆ ନାଁ ପାଲଟିଛି ସ୍ଵପ୍ନ ଫାଉଣ୍ଡେସନ। କଟକ ସହର ସମେତ ଆଖପାଖ ଅଞ୍ଚଳରେ କେଉଁଠି ବି ଅସହାୟ ବୃଦ୍ଧ ବୃଦ୍ଧା ରହିଥିବାର ଖବର ପାଇଲେ ତୁରନ୍ତ ପହଞ୍ଚି ଯାଉଛନ୍ତି ସଂଗଠନର ସଦସ୍ୟ। ଗତ ସପ୍ତାହରେ ଗୋପାଳପୁରର ସୁଭଦ୍ରାପୁର ଅଞ୍ଚଳରେ ଜଣେ ବୃଦ୍ଧା ଝାଟିମାଟିର ପରିତ୍ୟକ୍ତ ଘରେ ପଡ଼ିଥିବାର ଖବର ପାଇ ପହଞ୍ଚିଥିଲେ ଅନୁଷ୍ଠାନର ସଦସ୍ୟ। ତେବେ ବୃଦ୍ଧା ଜଣକ କୌଣସି ଆଶ୍ରମକୁ ଯିବାକୁ ରାଜି ନ ହେବାରୁ ଘର ଓ ପରିବେଶକୁ ପରିଷ୍କାର କରିଥିଲେ ସ୍ଵପ୍ନ ଫାଉଣ୍ଡେସନର କର୍ମକର୍ତ୍ତା। ଏପରିକି ଚଳିବା ପାଇଁ ସମସ୍ତ ଆସବାବପତ୍ର ଏବଂ ସାମଗ୍ରୀ ମଧ୍ୟ ଯୋଗାଯାଇଥିଲା। ଆଗାମୀ ଦିନରେ ଅସହାୟ ବୃଦ୍ଧା ଜଣକ ଚଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଥିଲେ ସ୍ଵପ୍ନ ଫାଉଣ୍ଡେସନର ସଦସ୍ୟ। ସେହିପରି ଜଗତସିଂହପୁର ଅଞ୍ଚଳରେ ଜଣେ ବୃଦ୍ଧା ଅସହାୟ ଅବସ୍ଥାରେ ପଡ଼ିଥିବାର ଖବର ପାଇ ତୁରନ୍ତ ପହଞ୍ଚିଥିଲା ସ୍ଵପ୍ନ ଫାଉଣ୍ଡେସନର ଟିମ୍। ସମ୍ପୃକ୍ତ ବୃଦ୍ଧା ଜଣକ ଭିକ୍ଷାବୃତ୍ତି କରି ଚଳୁଥିବା ବେଳେ ତାଙ୍କ ଗୋଡ଼ ଖରାପ ହେବା ଯୋଗୁଁ ଗତ କିଛି ଦିନ ଧରି ସେ କେଉଁଆଡ଼େ ଯାଇପାରୁନଥିଲେ। ଖାଇବା ପାଇଁ ନା ପାଖରେ ଥିଲା ଖାଦ୍ୟ ନା ରହିବା ପାଇଁ ଘର। ଫାଉଣ୍ଡେସନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ଶୌଚ କରାଇ ନୂଆ ଲୁଗା ପିନ୍ଧାଇ ନିକଟସ୍ଥ ଏକ ବୃଦ୍ଧାଶ୍ରମରେ ଥଇଥାନ କରିଛନ୍ତି। ଜଗତସିଂହପୁର ନିକଟସ୍ଥ କଟକ ଛତିଆଠାରେ ଥିବା ବୃଦ୍ଧାଶ୍ରମରେ ଅସହାୟ ବୃଦ୍ଧା ଜଣଙ୍କୁ ଥଇଥାନ କରାଯିବା ବେଳେ ଆଗାମୀ ଦିନରେ ତାଙ୍କ ଚଳିବା ପାଇଁ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି ସ୍ଵପ୍ନ ଫାଉଣ୍ଡେସନର କର୍ମକର୍ତ୍ତା। ବିଗତ ଦିନରେ କଟକ ବଡ଼ଡାକ୍ତରଖାନା ପରିସରରେ ଅନ୍ନ ପ୍ରଦାନଠୁ ଆରମ୍ଭ କରି ଲକଡାଉନ ଓ ସଟ୍ଡାଉନ କଟକଣା ଭିତରେ ନିଜର କାର୍ଯ୍ୟ ଦ୍ୱାରା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ସ୍ଵପ୍ନ ଫାଉଣ୍ଡେସନ। ତେବେ ଅନୁଷ୍ଠାନର ଏହି କାର୍ଯ୍ୟ ଅସହାୟଙ୍କ ମୁହଁରେ ଚେନାଏ ହସ ଫୁଟାଇବାର ଏକ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି ସ୍ଵପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.